ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମଣ୍ଡା ପିଠା। ବହୁତ ପ୍ରକାର ପିଠା ତ ଖାଇଛନ୍ତି, ଆଜି ଆମେ ଅରୁଆ ଚାଉଳରେ ମଣ୍ଡା ପିଠା ବନେଇବା। ଚାଲନ୍ତୁ ଏ ରେସିପିଟି ପ୍ରସ୍ତୁତ କରିବା। କିନ୍ତୁ ତା ଆଗରୁ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ମଣ୍ଡା ପିଠା ପାଇଁ ଆମକୁ ପ୍ରଥମେ ଚାଉଳ ନେବାକୁ ହେବ। ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳରେ ହିଁ ମଣ୍ଡା ପିଠା ହେଇଥାଏ। ତ ଅରୁଆ ଚାଉଳକୁ ବତୁରେଇକି 2 ଘଣ୍ଟା ପାଖାପାଖି ରଖିବେ। ଆଉ ପିଠା ଆପଣ ଆପଣଙ୍କ ଅନୁସାରେ ନେବେ। ମୁଁ କିଲେ ଚାଉଳ ନେଇଛି। ତ ସେ ପିଠାକୁ ଚାଉଳକୁ ଭଲ ଭାବରେ ବତୁରେଇକି ଛାଣିକି ଶୁଖେଇବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ପ୍ରଥମେ ଆମେ ପୁର ପ୍ରସ୍ତୁତି କରିବା। ପୁର ପ୍ରସ୍ତୁତି ପାଇଁ ପାଣି ନେବା। ଆପଣ ନଡ଼ିଆ ଅନୁସାରେ ପାଣି ନେବେ। ମୁଁ ହାଫ୍ କପ୍ ପାଣି ନେଇଛି, ସେଥିରେ 1 କପ୍ ଚିନି ଦେବି। ତ ପାଣି ଗରମ ହେଇଗଲେ ଚିନି ଦେବା। ଆପଣ ଚାହିଁଲେ ଏଥିରେ ଗୁଜୁରାତି ଦେଇପାରିବେ। ଆଉ ଚିନିଟିକୁ ଭଲ ଭାବରେ ମେଲ୍ଟ କରିବେ। ପାଣି ଦେଲେ ନଡ଼ିଆ ପୁରଟି ଆମର ନରମ ହେଇଥାଏ, ସେଥିପାଇଁ ପାଣି ଦିଆଯାଏ। ତ ନଡ଼ିଆ ପୁର ଏମିତିରେ ନଡ଼ିଆ ଦେଇକି ଚିନି ଦେଇକି ଖାଲି କରିଦିଅନ୍ତି, କିନ୍ତୁ ପାଣି ଦେଲେ ନଡ଼ିଆଟି ନରମ ହେଇଥାଏ, ସେଥିପାଇଁ ଆମେ ପାଣି ଦେବା। ତ ଚିନି ଭଲ ଭାବରେ ମେଲ୍ଟ ହେବା ଦରକାର। ଚାଉଳକୁ ମାନେ ଭଲ ଭାବରେ ଛାଣିଦେବେ। ଛାଣି ସାରିଲା ପରେ, ତ ପାଣି ଗଡ଼ିଗଲା ପରେ ତାକୁ କୌଣସି ଗୋଟେ କପଡ଼ାରେ ବିଚ୍ ମାନେ ଖେଳେଇ ଦେବେ, ଯାହାଦ୍ୱାରା କି ଆମ ଚାଉଳରେ ପାଣି ଛାଡ଼ିଯିବ, ଚାଉଳଟି ଟିକେ ଶୁଖିଲା ଶୁଖିଲା ହେଇଯିବ। ତାପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲେ ଅତି ସହଜ ଭାବରେ ପାଉଡ଼ର ପ୍ରସ୍ତୁତ ହେଇଥାଏ ଆଉ ସାଙ୍ଗେ ସାଙ୍ଗେ ବି ହେଇଯାଇଥାଏ। ଦେଖନ୍ତୁ, ଆମ ଚିନି ଶିରାଟା ଟିକେ ବହଳିଆ ହେଇ ଆସିଲେ ଆମେ ସେଥିରେ ନଡ଼ିଆ ଦେବା। ନଡ଼ିଆ କୋରିକି ରଖିଥିଲି। ତ ନଡ଼ିଆ ପୁର ଯେଉଁମାନଙ୍କୁ ବେଶୀ ପସନ୍ଦ ସେମାନେ ବହୁତ ନଡ଼ିଆରେ କରିବେ, ଯେଉଁମାନେ କମ୍ ପସନ୍ଦ ସେମାନେ କମ୍ ନେବେ। ଆଉ ନଡ଼ିଆଟାକୁ ଯେଉଁମାନେ ଚାହୁଁଥିବେ ବ୍ରାଉନ୍ କଲର୍ ରଖିପାରିବେ, ଆଉ କେହି କେହି ହ୍ୱାଇଟ୍ କଲର୍ ପସନ୍ଦ କରନ୍ତି, ଏଇଭଳି କଲର୍। ଯଦି ୟାଠୁ ଅଧିକା ବ୍ରାଉନ୍ କଲର୍ ରଖିବା ପାଇଁ ଚାହୁଁଥିବେ ତ ଆପଣଙ୍କୁ ଟିକେ ବେଶୀ ସମୟ ଲାଗିବ। ନଡ଼ିଆ ପଡ଼ି ସାରିଲା ପରେ ଚିନି ଶିରାରେ ଗ୍ୟାସ୍ର ଆଞ୍ଚ ସ୍ଲୋ ମିଡ଼ିୟମ୍ କରିଦେବେ ଆଉ ତାକୁ ବାରମ୍ବାର ଚଟଉଥିବେ। ଆମର ପୁରା ପ୍ରସ୍ତୁତ ହେଇଯାଇଛି। ବ୍ରାଉନ୍ କଲର୍ ଆପଣ ଦେଖିପାରୁଥିବେ, ସୁନେଲି କଲର୍ ଆସିଯାଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ପିଠା ପାଇଁ ଆଗେ ଖଳି ଜନ୍ତିବାକୁ ହେବ। ତ ସେଥିପାଇଁ ଆମେ ପାଣି ନେଇଛେ। ପାଣି ଟିକେ ଅଧିକା ନେବେ, କିଲେ ଚାଉଳରେ କିଲେ ପାଣି ଦରକାର। ତ ଏକ୍ସଟ୍ରା ଟିକେ ନେଇଥିବେ, କାହିଁକିନା ଯଦି ପାଣି ସର୍ଟ ହେଲା ତ ପାଣି ଦେବେ। ଦେଖନ୍ତୁ, ପାଣି ଫୁଟିଲାଣି। ଏଥିରେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ, ବେଶୀ ଲୁଣ ଦରକାର ନାହିଁ। ଦେଖନ୍ତୁ, ଲୁଣ ଦିଆହେଲା। ପାଣି ଗରମ ପାଣି କାଢ଼ି ନେବେ। ଯେତିକି ଚୁନା ଦରକାର ସେତିକି ରଖିବେ, ଆଉ ଏକ୍ସଟ୍ରା ପାଣି ଯେଉଁ କାଢ଼ି ନେବେ, କାହିଁକି ନା ପରେ ଦରକାର ଦେବେ, ନହେଲେ ନାହିଁ। ଚୁଲି ଭଲସେ ଜଳିବା ଦରକାର। ଏବେ ଆମେ ଏଥିରେ ଚୁନା ପକାଇକି ଗୋଳେଇବା। ଚୁନା ଗୋଟେ ହାତରେ ପକାଇବା, ଆଉ ଗୋଟେ ହାତରେ ଗୋଳେଇବାକୁ ହେବ, ନହେଲେ ଚୁନା ମେଣ୍ଡା ମେଣ୍ଡା ହେଇଯିବ, ଘାଣ୍ଟିବନି ଭଲ ଭାବରେ। ଖଳିଟା ଟିକେ ନରମ ରହିଲେ ସିଝିଗଲେ ଭଲ ପିଠା ହେଇଥାଏ, ନରମ ପିଠା ହେଇଥାଏ। ଯଦି ଖଳି ଟାଣ ରୁହେ ତ ପିଠା ଟାଣ ହେଇଥାଏ, ବେଶୀ ସମୟ ଲାଗିଥାଏ ସିଝିବା ପାଇଁ। ତ ଦେଖନ୍ତୁ, ଖଳି ଜନ୍ତିବା, ପିଠା ବନେଇ ମଣ୍ଡା ପିଠାରେ ଖଳି ଜନ୍ତିବା ମାନେ କଠିନ କାମ। ଯେମିତି ଆମେ ତେଲ ପିଠା କରନ୍ତି, ମଣ୍ଡା ପିଠା କରନ୍ତି, ତ ଖଳିଟା ହେଉଛି ତା'ର ମେନ୍ ପଏଣ୍ଟ। ଖଳିକି ଭଲ ଭାବରେ ଜନ୍ତିବା ଦରକାର। ଦେଖନ୍ତୁ, ପାଣି କାଢ଼ିକି ରଖିଥିଲେ, ଯଦି ପାଣି ଦରକାର ହେଲା ପାଣି ଦେଲେ। ଯଦି ଖଳି ଆପଣମାନଙ୍କୁ ଟିକେ ଟାଣ ଲାଗୁଛି କିମ୍ବା କଞ୍ଚା ଲାଗୁଛି, ତାକୁ କିଛି ସମୟ ପାଇଁ ଢାଙ୍କି ଦେବେ। ଦେଖନ୍ତୁ, ଖଳି ହେଇ ଆସିଲାଣି।
ଖଳିଟା ଆମର ଭଲ ଭାବରେ ସିଝି ଯାଇଛି, ଆଉ ୟାକୁ ଆମେ ଢାଙ୍କିବା ନାହିଁ। ଯେଉଁମାନଙ୍କର ଟିକେ ଟିକେ କଞ୍ଚା ଥାଏ, ତ ସେମାନେ ଢାଙ୍କି ଦେବେ, ଯାହାଦ୍ୱାରା କି ଖଳି ସିଝିଯିବ। ୟାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ୟାକୁ ଟିକେ ଥଣ୍ଡା ହେବାକୁ ଦେବା ଆଉ ୟା ଉପରେ ପାଣି ହାତ ମାରିଦେବା, ଯେମିତି ଏଇଟା ନ ଶୁଖିଯାଏ। ଥଣ୍ଡା ହେଇଗଲା ପରେ ୟାକୁ ଭଲ ଭାବରେ ଚକଟି ଦେବା, ଚିକଣା କରିକି ଅଳ୍ପ ଅଳ୍ପ କରିକି ଚକଟି ଦେବା, ଯେମିତି ଅଟା ଚକଟନ୍ତି, ତାହାଦ୍ୱାରା କି ଆମର ପିଠାଟି ପୁରା ଚିକଣା ହେଇଥାଏ, ପ୍ଲେନ୍ ହେଇଥାଏ। ତ ଚକଟିଲା ପରେ ଏଇଭଳି ତା ଭିତରେ ପୁର ଦେଇକି ଦେଖନ୍ତୁ, ଏଇଭଳି ସବୁ ମଣ୍ଡା ଆମେ ପ୍ରସ୍ତୁତ କରି ନେଉଛୁ। କିନ୍ତୁ ପ୍ରଥମେ ଖଳିକି ଭଲ ଭାବରେ ଚକଟି ନେବେ, ଯାହାଦ୍ୱାରା କି ଆମର ପିଠା ଗୁଡ଼ାକ ଚିକଣା ଚିକଣା ହେବେ, ମାନେ ପ୍ଲେନ୍ ହେବେ। ତ ଏତିକି ମଣ୍ଡା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଇଟା ଇଟିଲି ଛାଞ୍ଚରେ କରିବା। ତ ଏଇ ଗୋଟିଏ ଇଟିଲିରେ ଯେତିକି ପାଣି ଦରକାର, ଇଟିଲି ଛାଞ୍ଚରେ ସେତିକି ପାଣି ଦେବେ। ଆଉ ତା ଷ୍ଟାଣ୍ଡ ଦେଖନ୍ତୁ, ଗୋଟିଏ ଷ୍ଟାଣ୍ଡ ନେବା ଆଉ ସେଥିରେ ଟିକେ ତେଲ ମାରିଦେବା। ତେଲ ମାରିଦେଲେ ପିଠାଟି ଆଉ ଲାଗିବନି, ଏମିତିରେ ବି ଲାଗେନି, ତ ତେଲ ମାରିଦେଲେ ଅତି ସହଜରେ ବାହାରି ଯାଇଥାଏ। ତ ଦେଖନ୍ତୁ, ଏବେ ଆମେ ଯେତିକି ଦରକାର ସେତିକି ଦେବା। ଅଧିକା ଦେଲେ ଫୁଲିକି ପିଠା ଫାଟି ଯାଇପାରେ, ଚେପା ହେଇଯାଏ। ତ ସେଥିପାଇଁ ଅଳ୍ପ ଦେଇକି ଆମେ ତାକୁ ପାଣି ଭଲ ଭାବରେ ଫୁଟିଲା ପରେ ଇଟିଲି ଷ୍ଟାଣ୍ଡଟି ଦେବା, ତାପରେ ପିଠା ଦେବା। ଏବେ ୟାକୁ ଆମେ ଢାଙ୍କି ଦେବା। ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିଦେବା। ଅଧଘଣ୍ଟେ ପାଖାପାଖି, ଅଧଘଣ୍ଟା ଆମର ହେଇଯାଇଛି, ପିଠା ବି ସିଝି ଯାଇଛି। ଦେଖନ୍ତୁ, ପିଠା ବହୁତ ନରମ ହେଇଛି। ଆଉ ୟାକୁ ଆମେ ଥଣ୍ଡା ହେବାକୁ ଦେବା, ଓହ୍ଲେଇ ଦେବା। ଥଣ୍ଡା ହେଲା ପରେ ୟାକୁ କାଢ଼ିବା, ଗରମରେ ହାତରେ ଉଠିବନି। ଦେଖନ୍ତୁ, ଆପଣ ଦେଖିପାରିଲେ ପିଠା କେତେ ନରମ ହେଇଛି। ଥଣ୍ଡା ହେଲା ପରେ କାଢ଼ିଲେ ପିଠାଟି ଜଲ୍ଦି ବାହାରିଥାଏ ଆଉ ଭାଙ୍ଗି ନଥାଏ, ଆରାମସେ ବି କାଢ଼ି ପାରିବେ। ମୁଁ ଏବେ କାଢ଼ି ନେଇଛି, ଆପଣ ଦେଖନ୍ତୁ, ମୁଁ ଭାଙ୍ଗିକି ବି ଦେଖେଇ ନେଉଛି। ଯେଉଁମାନଙ୍କୁ ପୁର ବେଶୀ ପସନ୍ଦ, ସେମାନେ ପୁର ବେଶୀ ଦେବେ। ମୁଁ ଅଳ୍ପ ଟିକେ ଟିକେ ଦେଇଛି। ୟାଠୁ ବି ଅଧିକା ପୁର ଦେଲେ ବହୁତ ଟେଷ୍ଟ ଆସିଥାଏ, ଆପଣଙ୍କ ଇଚ୍ଛା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଣ୍ଡା ପିଠା। ତ ଏଇ ମଣ୍ଡା ପିଠାଟିକୁ ଆମେ ଇଟିଲି ଛାଞ୍ଚରେ ବନେଇଲେ ଆପଣ ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି, ବହୁତ ନରମ ହେଇଛି। ଏଇ ପ୍ରୋସେସରେ ପିଠା କଲେ ମଣ୍ଡା ପିଠା ଗୁଡ଼ିକ ନରମ ହେବ, ବହୁତ ଭଲ ଲାଗିବ। ଆଜିର ଏ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ପାଇଁ ଏତିକି।